ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହା ଯେକୌଣସି ସଚେତନ ବ୍ୟକ୍ତି, ଯେଉଁମାନେ କି ତାଙ୍କର ଉନ୍ନତି ଏବଂ ଜୀବନରେ ସ୍ନେହ ପ୍ରେମ ଭରିବା ପାଇଁ ସବୁବେଳେ ପ୍ରୟାସରତ, ସେମାନଙ୍କ ପାଇଁ ନିଶ୍ଚିତ ଉପକାର ପ୍ରଦାନ କରିବ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲକ୍ଷ୍ୟ କରିଥିବେ, ଯେପର୍ଯ୍ୟନ୍ତ ଆପଣମାନେ ବାହାରେ ଥିବେ ସେ ପର୍ଯ୍ୟନ୍ତ ଆପଣଙ୍କୁ ସବୁ ହସଖୁସ ଲାଗୁଥିବ, ସବୁ ଠିକଠାକ ଲାଗୁଥିବ, ଭଲ ଭାବନା ଆସୁଥିବ। ମାତ୍ର ଯେମିତି ଆପଣଙ୍କର ଗୃହରେ ଆପଣ ପ୍ରବେଶ କରିବେ, ସେମିତି ହଠାତ୍ ଆପଣଙ୍କର ମୁଡ୍ ବଦଳି ଯାଉଥିବ। ବେଶୀ ସମୟ ସେ ଘର ଭିତରେ ରହିବାକୁ ଇଚ୍ଛା ହଉନଥିବ, ଭାରି ଚିଡ଼ଚିଡ଼ ଲାଗୁଥିବ, ମାଡ଼ି ବସିକି ସେ ଘରେ ରହୁଥିବେ। ଏଭଳି ହବାର ପଛରେ ଯେଉଁ କାରଣ, ସିଏ ହେଉଛି ଆପଣଙ୍କର ଗୃହରେ ଥିବା ନକାରାତ୍ମକ ଶକ୍ତି। ଏବଂ ଏହି ନକାରାତ୍ମକ ଶକ୍ତି ଯେଉଁ ପଥ ଦେଇକି ପ୍ରବେଶ କରେ, ସେ ହେଉଛି ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର। ଏହି ଗୃହର ମୁଖ୍ୟ ଦ୍ୱାର ପଥ ଦେଇକରି ଆପଣଙ୍କର ଗୃହରେ ଧନ ଆଗମନ ପାଇଁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ଘଟିଥାଏ। ପିତୃପୁରୁଷଙ୍କର ଏଇ ବାଟେ ଆଗମନ ଘଟିକରି ଆପଣଙ୍କର ଘରେ ସମସ୍ତ ସୁଖ ସୁବିଧା, ଶାନ୍ତି ବିରାଜମାନ କରାଇଥାନ୍ତି। ଏହି ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ମଧ୍ୟ ଏହି ମୁଖ୍ୟ ଦ୍ୱାର ମାଧ୍ୟମରେ ପ୍ରବେଶ କରିକିରି ଗୃହକୁ କବଳିତ କରେ ଏବଂ ଆସ୍ତେ ଆସ୍ତେ ବ୍ୟକ୍ତିମାନଙ୍କୁ କବଳିତ କରିକିରି ଗୃହରେ ଅନର୍ଥ, ଅଶାନ୍ତି, କଳହ ଉପୁଜେଇବା, ଗୃହର ସମସ୍ତ ସଦସ୍ୟମାନଙ୍କ ଭିତରେ ସନ୍ଦେହ, ପରଶ୍ରୀକାତରତା ଏଇଭଳି ଜିନିଷକୁ ଭର୍ତ୍ତି କରିଥାଏ, ଅନେକ ଦୁଃଖ ସୃଷ୍ଟି କରିଥାଏ। ଯେହେତୁ ନକାରାତ୍ମକ ଶକ୍ତିର ଏକମାତ୍ର ଖାଦ୍ୟ ହେଉଛି ଦୁଃଖ ଏବଂ ଏହି ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ହେତୁରୁ ଗୃହରେ ଅକାଳ ମୃତ୍ୟୁ ହୋଇଥାଏ, ଅକାରଣରେ ଧନହାନି ଘଟିଥାଏ। ଅତଏବ ଏହି ମୁଖ୍ୟ ଦ୍ୱାରଟି ଗୃହର ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେଣୁକରି ମୁଁ ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଚମତ୍କାର ଏବଂ ବହୁ ପରୀକ୍ଷିତ ଉପାୟ ଆପଣମାନଙ୍କ ସହ ସେୟାର କରୁଛି। ଏହାକୁ ବ୍ୟବହାର କରିକି ଥରେ ଦେଖନ୍ତୁ ଯେ କିଭଳି ଆପଣଙ୍କର ଗୃହରେ ସର୍ବାଙ୍ଗୀନ ଉନ୍ନତି ଘଟୁଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଅନେକ ସୁଖ ଶାନ୍ତି ଭରୁଛି, ଯେଉଁ କାମରେ ବି ହାତ ଦେଉଛନ୍ତି ତାହା କିଭଳି ତ୍ୱରାନ୍ୱିତ ବେଗରେ ହେବାକୁ ଯାଉଛି। ଅତଏବ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଧୈର୍ଯ୍ୟପୂର୍ବକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରେ ମୁଁ ସେୟାର କରୁଥିବା ସମସ୍ତ ତଥ୍ୟକୁ ଭଲ ଭାବେ ହୃଦୟଙ୍ଗମ କରିକିରି ଆପଣ ଏଇ କ୍ରିୟାଟି କରିକି ଦେଖନ୍ତୁ, ଆପଣଙ୍କର ଅନେକ ମଙ୍ଗଳ ସାଧିତ ହୋଇପାରିବ। ଗୃହର ମୁଖ୍ୟ ଦ୍ୱାରର ଭିତର ପଟ ଅଂଶରେ ଗୃହର ଯିଏ ମୁଖିଆ ଅଛନ୍ତି, ତାଙ୍କର ଭାଗ୍ୟାଙ୍କ ନିର୍ଣ୍ଣୟ କରିକିରି ସେ ସଂଖ୍ୟାଟିକୁ କେବଳ ଆପଣ ସେଠି ଲେଖିଦେବାର ଅଛି। ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ତାକୁ ଥରେ ଛୁଇଁକି ଯାଆନ୍ତୁ। ଏବଂ ଏହି କ୍ରିୟାରେ ଆପଣଙ୍କର ଯଦି ଘରଟି ଯୌଥ ପରିବାର ହେଇଥାଏ, ଜଏଣ୍ଟ ଫ୍ୟାମିଲି ହେଇଥାଏ, ମୁଖିଆଙ୍କର ତତ୍ତ୍ୱାବଧାନରେ ଆଉ ଗୌଣ ମୁଖିଆମାନେ ଥାଆନ୍ତି, ତେବେ ଆପଣଙ୍କର ଏଇ ଗୃହର ମୁଖ୍ୟ ଦ୍ୱାର ମୁହଁରେ ମୁଖିଆଙ୍କର ଭାଗ୍ୟାଙ୍କ ନିର୍ଣ୍ଣୟ କରିକି ତାଙ୍କ ସଂଖ୍ୟାଟି ଲେଖିବା ସହ ଯେଉଁ ଗୌଣ ମୁଖିଆମାନେ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଗୃହ ଅଛି, ସେମାନଙ୍କର ମଧ୍ୟ ଭାଗ୍ୟାଙ୍କ ନିର୍ଣ୍ଣୟ କରିକି ସେମାନଙ୍କର ଗୃହର ଦରଜାର ଭିତର ପଟ କାନ୍ଥରେ ଲେଖିଦେବାର ଅଛି, ଯାହାଦ୍ୱାରା କି ଗୌଣ ମୁଖିଆମାନେ ସେମାନଙ୍କର ଗୃହର ସେଇ ଭାଗ୍ୟାଙ୍କୁ ଛୁଇଁକିରି ଆତଯାତ ହେବେ, ତତ୍ସହ ମୁଖିଆଙ୍କର ସଂଖ୍ୟାଟିକୁ ମଧ୍ୟ ଛୁଇଁକିରି ଆତଯାତ ହେବେ, ଯାହାଦ୍ୱାରା କି ସର୍ବାଙ୍ଗୀନ ଉନ୍ନତି ସେଇ ଘର ମାଧ୍ୟମରେ ସମ୍ଭବ ହୋଇପାରିବ ଏବଂ ଆୟ ବାବଦ ହଉ, ସ୍ନେହ ପ୍ରେମ ବାବଦ ହଉ, ଜୀବନର ସକଳ ଉନ୍ନତି ବାବଦ ହଉ, ଦେଖିବେ ଅତ୍ୟନ୍ତ ଉନ୍ନତତର ସୋପାନକୁ ସମସ୍ତେ ହିଁ ଗତି କରିବେ। ଗୃହଟି ଏକ ଆଦର୍ଶ ଗୃହରେ ପରିଣତ ହେବ। ତେବେ ଏଇ ଭାଗ୍ୟାଙ୍କ ନିର୍ଣ୍ଣୟ ଅତ୍ୟନ୍ତ ସରଳ, ଯାହାକି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ତେବେ ଏଇ ଭାଗ୍ୟାଙ୍କଟି ଲେଖିବା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ, ବର୍ଷର ଆରମ୍ଭ ମୁଣ୍ଡରେ ହଉ, ସେ ଆପଣଙ୍କର ଓଡ଼ିଆ ନବବର୍ଷ ହଉ କି ଇଂରାଜୀର ନବବର୍ଷ ହଉ, ସେ ସମୟରେ ଆପଣଙ୍କର ଗୃହକୁ ଟିକେ ରଙ୍ଗ ଦେବାର ଅଛି। ଯଦି ସମ୍ପୂର୍ଣ୍ଣ ଗୃହକୁ ରଙ୍ଗ ନ ଦେଇପାରିବେ, ତେବେ ମୁଖ୍ୟ ଦରଜାଟିକୁ ରଙ୍ଗ ଦିଅନ୍ତୁ। ମୁଖ୍ୟ ଦରଜାର ସାମ୍ନା ପଟର ଉପର କାନ୍ଥରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ସ୍ୱସ୍ତିକ ଚିହ୍ନ ଆପଣଙ୍କର ଗୃହର ସମୃଦ୍ଧି ଆଣିବା ପାଇଁ, ଗୃହରେ ଶାନ୍ତି ବିରାଜମାନ କରିକି ମାତା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ପ୍ରସିଦ୍ଧ ଏବଂ ବହୁ ପ୍ରଭାବଶାଳୀ ଯନ୍ତ୍ର ମଧ୍ୟ ଅଟେ। ଏହାର ଯେଉଁ ଗୋଡ଼ ରହୁଛି ଏବଂ ତା ଭିତରେ ଯେଉଁ ଫାଙ୍କ ସବୁ ରହୁଛି, ଏହା ଭିତରେ ଅନେକ ଯାନ୍ତ୍ରିକ ତତ୍ତ୍ୱ ଲୁଚିକି ରହିଛି। ଆପଣମାନେ ଏଇ ସ୍ୱସ୍ତିକଟିକୁ ହଳଦୀ, ଚନ୍ଦନ ଏବଂ ସିନ୍ଦୁର ମିଶାଇକରି ଆପଣ ସେଠି ଅଙ୍କନ କରନ୍ତୁ କିମ୍ବା ଯଦି ଅଷ୍ଟଗନ୍ଧ କାଳି ଆପଣ ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ, ତା ଦେହରେ ମଧ୍ୟ ଆପଣଙ୍କର ଏଇ ସ୍ୱସ୍ତିକ ଚିହ୍ନଟିକୁ ଅଙ୍କନ କରନ୍ତୁ। ଏହାପରେ ଗୃହରେ ଯିଏ ମୁଖିଆ ଅଛନ୍ତି, ତାଙ୍କର ଭାଗ୍ୟାଙ୍କ ନିର୍ଣ୍ଣୟ କରନ୍ତୁ। ଭାଗ୍ୟାଙ୍କକୁ କାଢ଼ିବା ପାଇଁ ଅତ୍ୟନ୍ତ ସରଳ ବାଟ। ମୁଖିଆଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି, ଜନ୍ମ ତାରିଖ, ସେ ଜନ୍ମ ତାରିଖକୁ ସବୁ ପ୍ଲସ୍ ପ୍ଲସ୍ କରନ୍ତୁ। ଧରାଯାଉ ଜଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି 17 ମେ 1970, ତ ଏଠି ତାଙ୍କର ତାରିଖ ହିସାବରେ ରହୁଛି 17 ଏବଂ ମେ ମାସ ହିସାବରେ ରହୁଛି 5 ଏବଂ ବର୍ଷ ରହୁଛି 1970। ଏଠାରେ ଆପଣ ସବୁ ପ୍ଲସ୍ କରିବାକୁ ପଡ଼ିବ। ଅର୍ଥାତ୍ ଏ ସମସ୍ତ ସଂଖ୍ୟାକୁ ଆପଣ ମିଶାଇକରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କରିବେ ଏବଂ ସେଇ ସଂଖ୍ୟା ହେଉଛି ବ୍ୟକ୍ତିଙ୍କର ଭାଗ୍ୟାଙ୍କ। 17କୁ ମିଶାଇଲେ ଆପଣଙ୍କର ହେଉଛି 178। ତା ଦେହରେ ଆପଣଙ୍କର ମେ ମାସ 5 ମିଶାଇବେ, 8 5 13 ଏବଂ 1970 ମସିହା, ତାକୁ ଆପଣ ମିଶାଇଲେ ହେବ 9 1 10 7 17।
ତେଣୁ ତାକୁ ବି ମିଶାଇଲେ ଆପଣଙ୍କର ହେଇଯିବ 7 1 8, ଯୁକ୍ତ ଇଏ ହେଇଥିଲା ଆପଣଙ୍କର 13, 13 8 ହେଲା 21। ବର୍ତ୍ତମାନ ତାକୁ ଆପଣ ପୁନରାୟ ମିଶାଇ ଦେବେ, 2 ଯୁକ୍ତ 1 ହେଲା 3। ତେଣୁ ଯଦି ବ୍ୟକ୍ତିଙ୍କର ଡେଟ୍ ଅଫ୍ ବାର୍ଥ 17 ମେ 1970 ହେଇଥାଏ, ତାଙ୍କର ଭାଗ୍ୟାଙ୍କ ହେବ 3। ତେଣୁ ଏଇ ଉପାୟରେ ଆପଣମାନେ ନିଜର ମୁଖିଆଙ୍କର ଘରର ଭାଗ୍ୟାଙ୍କ ନିର୍ଣ୍ଣୟ କରିପାରିବେ ଏବଂ ସେ ଯେଉଁ ଭାଗ୍ୟାଙ୍କଟିକୁ ଆପଣ ନିର୍ଣ୍ଣୟ କଲେ, ତାକୁ ଆପଣ ସିନ୍ଦୁର, ଚନ୍ଦନ, ହଳଦୀ ଏହାକୁ ମିଶାଇକରି ସେଇ କାଳିରେ ଆପଣଙ୍କର ହାତ ଅଙ୍ଗୁଳି ସାହାଯ୍ୟରେ ହେଉ କିମ୍ବା କୌଣସି ଫୁଲ ଗଛ କାଠି ସହାୟତାରେ ହେଉ, ଗୃହର ମୁଖ୍ୟ ଦରଜାର ପଛପଟେ ଲେଖିବେ। ଯଦି ଗୌଣ ମୁଖିଆମାନଙ୍କର ଏଇଭଳି ଭାଗ୍ୟାଙ୍କ ନିର୍ଣ୍ଣୟ କରିକି ସେମାନଙ୍କର ଗୃହର ମୁଖ୍ୟ ଦରଜାର ପଛପଟ କାନ୍ଥରେ ଲେଖନ୍ତି ଉପରପଟ ଅଂଶରେ, ତେବେ ଏହା ଆହୁରି ଅଧିକ ଶକ୍ତିଶାଳୀ ହୋଇଥାଏ। ନାଇଁ ତ ଆପଣଙ୍କ ଯୌଥ ପରିବାର ନୁହଁ, ଜଏଣ୍ଟ ଫ୍ୟାମିଲି ନୁହଁ, ଆପଣ ଐକିକ ପରିବାର, ତେବେ ଆପଣ ସେଇ ଗୋଟିଏ ଭାଗ୍ୟାଙ୍କ ନିର୍ଣ୍ଣୟ କରିକିରି ଯିଏକି ମୁଖିଆ, ତାଙ୍କର ଭାଗ୍ୟାଙ୍କଟିକୁ ଆପଣଙ୍କର ମୁଖ୍ୟ ଦରଜାର ଉପର କାନ୍ଥ ଅଂଶ ଭିତର ପଟରେ ଆପଣ ଏହାକୁ ଲେଖନ୍ତୁ। ତା ସହ ବାହାର ପଟରେ ଯାହାଟା ମୁଁ ପୂର୍ବରୁ ସେୟାର କଲି, ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଏହାକୁ ଛୁଇଁକିରି ଯାଆନ୍ତୁ। ଯେତେବେଳେ ପଦାରୁ ଘର ଭିତରକୁ ଆସୁଛନ୍ତି, ଭାଗ୍ୟାଙ୍କ ସଂଖ୍ୟାଟିକୁ ଛୁଇଁକି ଆସନ୍ତୁ ଏବଂ ଯଦି ସମ୍ଭବ ହୁଏ, ଆପଣ ରାତିରେ ଯେଉଁ ଶୟନ କରୁଛନ୍ତି, ଆପଣଙ୍କର ଖଟରେ ଏହି ସଂଖ୍ୟାଟିକୁ କୌଣସି କାଗଜରେ ଲାଲ କାଳିରେ ଲେଖିକିରି ଆପଣ ଖଟର ପୂର୍ବ କିମ୍ବା ଉତ୍ତର ପଟରେ ତାକୁ ମଡ଼େଇ ଦିଅନ୍ତୁ। ରାତିରେ ଶୋଇଲା ବେଳକୁ ତାକୁ ଛୁଇଁକିରି ଶୁଅନ୍ତୁ ଏବଂ ସକାଳୁ ଉଠିଲା ବେଳକୁ ତାକୁ ଛୁଇଁକିରି ଉଠନ୍ତୁ। ଆପଣମାନେ ଏହି ସୂକ୍ଷ୍ମ ଉପାୟଟିକୁ ଅବଲମ୍ବନ କଲେ ଆପଣଙ୍କର ଗୃହରେ ନକାରାତ୍ମକ ଶକ୍ତିର ପ୍ରବେଶ ନିଷିଦ୍ଧ ରହିବ, ଯାହାଫଳରେ କି ଆପଣମାନଙ୍କ ଘରରେ ମାତା ଲକ୍ଷ୍ମୀଙ୍କର କୃପା ବୃଷ୍ଟି ହେବ। ପିତୃପୁରୁଷମାନେ ଆପଣଙ୍କ ଘରେ ଶାନ୍ତ ଭାବରେ ବିଚରଣ କରିକିରି ଆପଣଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବେ ଏବଂ ସକାରାତ୍ମକ ଶକ୍ତିର ଏକ ପ୍ରବହମାନ ସ୍ରୋତ ଆପଣଙ୍କ ଘର ଭିତରେ ବୁଲିବ। ଘରକୁ ପ୍ରଭାବିତ କରିବା ସହ ବ୍ୟକ୍ତିମାନଙ୍କ ଜୀବନରେ ହସ ଖୁସି ଶାନ୍ତି ଭରିଦେବ। ତେବେ ସକାରାତ୍ମକ ଶକ୍ତିକୁ ସମସ୍ତେ ସବୁବେଳେ ଆହ୍ୱାନ କରିବା ଜାଣିବା ଦରକାର। ଏ ସକାରାତ୍ମକ ଶକ୍ତି ଭିତରେ ଅନେକ ଅଦୃଶ୍ୟ ଶକ୍ତି ମଧ୍ୟ ଲୁଚିକି ଥାଆନ୍ତି, ଯେଉଁମାନେ କି ବ୍ୟକ୍ତିର କଲ୍ୟାଣ କରିଥାନ୍ତି। ନକାରାତ୍ମକ ଶକ୍ତିର ଆଗମନ ବ୍ୟକ୍ତିର ପାପକର୍ମ, ଅପକର୍ମ, ପରଶ୍ରୀ କାତରତା, ପରର ନିନ୍ଦା କରିବା, ଏହା ମାଧ୍ୟମରେ ନକାରାତ୍ମକ ଶକ୍ତି ଖୁବ୍ ଜୋରରେ ପ୍ରବେଶ କରିଥାଏ ଏବଂ ସେ ବାରମ୍ବାର ସୂଚନା ମଧ୍ୟ ଦେଇଥାଏ ଯେ ମୁଁ ତୋ ଭିତରେ ପ୍ରବେଶ କଲି ଏବଂ ତାର ଚାରିପଟ ଅଶାନ୍ତି, ଅନାଟନ, ଅଭାବ, ଧନହାନି, ଏଇଭଳି ସୂଚନା ନକାରାତ୍ମକ ଶକ୍ତି ପ୍ରଦାନ କରିଥାଏ। ଅନୁରୂପ ସକାରାତ୍ମକ ଶକ୍ତି ଯେତେବେଳେ ପ୍ରବେଶ କରେ, ସେ ନକାରାତ୍ମକ ଶକ୍ତି ଠାରୁ ମଧ୍ୟ ଢେର ସୂଚନା ପ୍ରଦାନ କରିଥାଏ। ଆପଣଙ୍କୁ ଅନୁଭୂତ ହୁଏ ଯେ ସକାରାତ୍ମକ ଶକ୍ତିର ପ୍ରବେଶ ଘଟୁଛି ଏବଂ ସବୁଆଡ଼ୁ ମାଙ୍ଗଳିକ ଶବ୍ଦ ଶୁଭିବାରେ ଲାଗିଛି, ଆପଣଙ୍କର ସମସ୍ତ ଉନ୍ନତି ସାଧିତ ହେବାରେ ଲାଗିଛି। ଯେଉଁମାନଙ୍କର ନକାରାତ୍ମକ ଶକ୍ତି ତାଙ୍କର ମଧ୍ୟରେ ପ୍ରାବଲ୍ୟ ରହୁଛି, ସେମାନେ ଏଇ ଛୋଟ କାମଟିକୁ କରିକି ଦେଖନ୍ତୁ ଯେ କାହାର ବିଷୟରେ ସେମାନେ ଆଲୋଚନା କରନ୍ତୁ ନାହିଁ, କାହାର ନିନ୍ଦା କରନ୍ତୁ ନାହିଁ। ଯିଏ ଯାହା କହୁଛି, ଆପଣ ତାକୁ ଶୁଣିକି ଚୁପ୍ ରୁହନ୍ତୁ। ଦେଖିବେ, ଏଭଳି 5 ଦିନ କରନ୍ତୁ, ଆପଣଙ୍କ ପାଖରେ ଯେଉଁ ନକାରାତ୍ମକ ଶକ୍ତି ଅଛି, ସେ ଯେତେ ମାଇନସ୍ ମାଇନସ୍ ହେଉଥିବ, ଆପଣଙ୍କ ପାଖକୁ ସକାରାତ୍ମକ ଶକ୍ତି ସେତେ ପ୍ଲସ୍ ପ୍ଲସ୍ ହେଉଥିବ। କିଛି ଦିନ ଏଇଭଳି କ୍ରିୟାଟିକୁ କଲା ପରେ ଦେଖିବେ, ଆପଣଙ୍କ ଜୀବନରେ ବହୁତ ହସଖୁସି ଏବଂ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ କାହାରି ବିଷୟରେ ଯଦି କୌଣସି ମନ୍ଦ ଚିନ୍ତା ନ କରନ୍ତି, ସକାରାତ୍ମକ ଶକ୍ତି ମାଧ୍ୟମରେ ଲୁଚିଥିବା ଯେଉଁ ଅଦୃଶ୍ୟ ଶକ୍ତି, ସେ ଆପଣଙ୍କ ପାଖକୁ ଆସିବାକୁ ତତ୍ପର ହୋଇଥାଏ। ଆପଣମାନେ ଏଇ ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।